ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ହୁମା ମହାଶିବରାତ୍ରି ମେଳା ଏ ବର୍ଷ ହେବ ନାହିଁ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଏହି ପ୍ରସିଦ୍ଧ ଯାତ୍ରାକୁ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। କୋଭିଡ ସଂକ୍ରମଣ ପୂରାପୂରି ବନ୍ଦ ନ ହୋଇଥିବା ବେଳେ ସମାଗମ ହେଲେ ପୁଣି ସଂକ୍ରମଣ ବ୍ୟାପିବା ଭୟ ଥିବାରୁ ଚଳିତ ବର୍ଷ ମହାଶିବରାତ୍ରି ମେଳା ଆୟୋଜନ ବନ୍ଦ କରାଗଲା ବୋଲି କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ ମହାଶିବରାତ୍ରି ସମୟରେ ସେବାୟତମାନେ ପୂର୍ବଭଳି ମନ୍ଦିରରେ ବାବା ବିମଳେଶ୍ୱରଙ୍କ ପୂଜାର୍ଚ୍ଚନା ଜାରି ରଖିବେ, କିନ୍ତୁ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଓ ଦର୍ଶନ ମନା କରାଯାଇଛି। ଏହାସହ ମନ୍ଦିର ଟ୍ରଷ୍ଟ ସଭ୍ୟ, ସେବାୟତ ଏବଂ ହୋତା ପରିବାର ବ୍ୟତୀତ ଅନ୍ୟ କେହି ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ବୋଲି ପ୍ରଶାସନ ଏବଂ ମନ୍ଦିର କମିଟିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହୁମା ଯାତ୍ରାକୁ ନେଇ କ'ଣ ନିଆଯାଇଛି ପଦକ୍ଷେପ?
କାଲି ଆକ୍ଚୁଆଲି ଗୋଟେ ଆମର ମିଟିଂ କରାହେଇଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆଉ ଯାତ୍ରା କମିଟି ଆଉ ପ୍ରଶାସନ ତରଫରୁ। ଆଉ ସେ ମିଟିଂରେ ନିଷ୍ପତ୍ତି ନିଆହେଲା ଯେ ଆମର ମନ୍ଦିରର ସାଧାରଣ ଦର୍ଶନଟା ପୁରା 7 ଦିନ ପାଇଁ ବନ୍ଦ କରାହେବ। ଆଉ ଆମ ଉଜାଗର ଯାତ୍ରାଟା, ଜାଗର ଯାତ୍ରାଟା ବି ବନ୍ଦ କରାହେବ। ଆର୍ ଏସବୁ ମିଟିଂର ବିଭିନ୍ନ ମାନେ ଆଲୋଚନା ମାଧ୍ୟମରେ ମାନେ ଆମର ଲୋକଙ୍କ ଦେହ ମାନେ ତାଙ୍କର ଭିଡ଼କୁ ଦେଖି ଭିଡ଼ କମାଇବା ପାଇଁ, ଯେହେତୁ ହୁମା ଯାତ୍ରାଟା ଲକ୍ଷାଧିକ ସଙ୍ଗମ ଭକ୍ତଙ୍କର ସଙ୍ଗମ ହୁଏ, ଆଉ ସେଥିରେ ଓଡ଼ିଶାରୁ ଖାଲି ନାହିଁ, ଓଡ଼ିଶା ବାହାରୁ ବି ଭକ୍ତମାନେ ଆସନ୍ତି। ସେସବୁ ଦୃଷ୍ଟିକୁ ଦେଖି ଏ ଜିନିଷଟା ମାନେ ବନ୍ଦ କରାହେଲା। ଆଉ ଆମ ମାର୍ଚ୍ଚ 11ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମନ୍ଦିରରେ ବନ୍ଦ। ତା ସଙ୍ଗେ ସଙ୍ଗେ ମନ୍ଦିରର ଯାହା ବାହ୍ୟ ସମ୍ପତ୍ତି ମାନେ ବାହାରେ ଯାହା ଏସବୁ କରାଯାଇଛି, ସବୁ ଜିନିଷଟାକୁ ବନ୍ଦ କରାହେଲା।
ନାଇଁ, ଆମର ନୀତିକାନ୍ତି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଖାଲି ଆମର କାଲି ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆମର ପ୍ରଶାସନ, କମିଟି ଏବଂ ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କର ୟୁନାନିମସ୍ ଡିସିଜନ୍ ହେଲା ଯେ ଏ ବର୍ଷ ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି। ଆଉ ଖାଲି ଯାହା ହେବ ସେବାୟତମାନଙ୍କ ଦ୍ୱାରା ପୂଜା ନୀତିକାନ୍ତି କରାଯିବ।
ପାରମ୍ପରିକ ଯେଉଁ ରହିଛି, ହୋତା ଫ୍ୟାମିଲି ଆସିକି ଯେଉଁ ପୂଜା କରନ୍ତି, ସେଇ ଜିନିଷ
ନାଇଁ, ସେ ଯାହା ଅଛି ନୀତିକାନ୍ତିରେ ତାହା ସବୁ ହେବ। ଖାଲି ଭକ୍ତମାନଙ୍କର ଭିଡ଼କୁ କମାଯିବ, ଭକ୍ତମାନଙ୍କୁ ଏଲାଉ କରାଯିବ ନାହିଁ, ଆଉ ଯାତ୍ରା ମଧ୍ୟ ହେବ ନାହିଁ।